ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀର ମହାସଂଘର ମୁଁ ସମ୍ପାଦକ ଅଛି ଆଉ ଖୋର୍ଦ୍ଧା ଜିଲ୍ଲାରେ EMT ଭାବେ କାମ କରୁଛି। ଆମର ଅଭିଯୋଗ ହେଉଛି କ'ଣ ନା, ଆମେ ସବୁ ପେସେଣ୍ଟକୁ ସେବା ଦେବାକୁ ଆମକୁ ସରକାର ଏମ୍ପ୍ଲୟ ଦେଇଛନ୍ତି। ଆମେ କିନ୍ତୁ ପେସେଣ୍ଟକୁ ସେବା ଦେବା, କିଛି ପିଲା ଖଳ ପ୍ରକୃତିର ପିଲା କାଲି ଆମର କ୍ୟାପିଟାଲ ହସ୍ପିଟାଲରେ ପେସେଣ୍ଟ ଛାଡ଼ିକି ତାଙ୍କର ଆଟେଣ୍ଡାଣ୍ଟ ଆଉ ତାଙ୍କର ପାଇଲଟ, EMT ସେମାନେ କ'ଣ କଲେ ନା, ପେସେଣ୍ଟକୁ ଡାକିଲେ ଦସ୍ତଖତ କରିବାକୁ ଗାଡ଼ି ପାଖକୁ ଆଉ ତାଙ୍କୁ ପଇସା ଖର୍ଚ୍ଚ ମାଗିଲେ, ଯେଉଁଟାକି ଆମର ରୁଲ୍ ବାହାରେ। ଏଇଟା ସରକାରଙ୍କୁ ବ୍ଲେମ୍ କଲେ, ଆମ ସଂଘକୁ ମଧ୍ୟ ବ୍ଲେମ୍ କଲେ। ଆମେ କୌଣସି ମତେ ସଂଘ ଏ ପ୍ରକାରର ଦୁର୍ନୀତି କରିବାକୁ ଅପରୋଧ କରୁଛୁ ବୋଲି ଆମ ସାଙ୍ଗରେ ଗଣ୍ଡଗୋଳ ହେଲେ, ଫାଇଟ୍ କଲେ, ମୋ ମୋବାଇଲ ଛଡ଼େଇଲେ, ମୋ ମୋବାଇଲ ମଧ୍ୟ ଭାଙ୍ଗି ଦେଇଛନ୍ତି କାଲି ଆଉ ମୋତେ ଗାଳିଗୁଲଜ କଲେ। ତେଣୁକରି ଆମେ ଜଣାଉଛୁ, ଆମ ଅଫିସରଙ୍କୁ ଜଣାଇଛୁ ଏବଂ ଅଧିକାରୀମାନଙ୍କୁ ଜଣାଉଛୁ। ସିଏ ହେଉଛନ୍ତି ପୁରୀ ଜିଲ୍ଲାର ରେଞ୍ଜ 108 ଆମ୍ବୁଲାନ୍ସର ପାଇଲଟ, ଡ୍ରାଇଭର ଭାବେ କାମ କରୁଛନ୍ତି। କାହିଁକି ମୁଁ ଭିଡ଼ିଓ କଲି ଆଉ ଏ ଭିଡ଼ିଓକୁ କୁଆଡ଼େ ଛାଡ଼ିବୁ, ତୋତେ ମୁଁ ହତ୍ୟା ଧମକ ମଧ୍ୟ ଦେଇଛି ସେ।
ତାଙ୍କ ନାଁ କ'ଣ ତାଙ୍କର?
ତାଙ୍କ ହଁ, ଯେହେତୁ ମୁଁ ଏମର୍ଜେନ୍ସି ଡ୍ୟୁଟିରେ ଡ୍ୟୁଟି କରୁଥିଲି କାଲି, ମୁଁ କ'ଣ କଲି ନା, ପେସେଣ୍ଟ ଛାଡ଼ିବା ପାଇଁ ଗଲି। ତାପରେ ପରେ ଲଗାତାର କେସ୍ ପଡ଼ିଲା। ଏବେ ସକାଳୁ ମୁଁ ଓହ୍ଲେଇଲି, ଏବେ ଆମର ଆଜି କେସ୍ ହେବ।
ଏ ବିଷୟରେ ଉପର ଅଧିକାରୀ ସହିତ କିଛି ଆପଣ ଆଲୋଚନା କରିଛନ୍ତି ନା?
କେବଳ ମୁଁ ତାଙ୍କୁ ଆମର operation manager, assistant operation manager ଆଉ CL ସାର୍ଙ୍କୁ ମୁଁ ଭିଡ଼ିଓ ପଠାଇଛି। ତାଙ୍କଠାରୁ କିଛି ପ୍ରତ୍ୟୁତ୍ତର ଆସିନି। ସେମାନଙ୍କର ମଧ୍ୟ ଭୟ ନାହିଁ, ତାଙ୍କୁ କିଛି ସପୋର୍ଟ ମିଳୁଛି ବୋଲି ସେ କହିଲେ। କହିଲେ, ତୁ ତୋର କେଉଁ CLକୁ ଡାକୁଛୁ, କେଉଁ ଅଫିସରକୁ ଡାକୁଛୁ ଡାକେ, ତୁ ମୋବାଇଲ କେମିତି ରେକର୍ଡ଼ିଂ କରିକି ନେଉଛୁ ଦେଖେ।
ଆଚ୍ଛା, ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯେଉଁ ଅଛି, ଆପଣ ଅଭିଯୋଗ କରୁନାହାନ୍ତି ଯେ?
ହଁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆମର କେବଳ ଦରମା ବୃଦ୍ଧି ପାଇଁ ଆମେ କରିଥିଲୁ। କିନ୍ତୁ କାଲିର ଯେଉଁ ଘଟଣା, ଆମରି ଯେଉଁ କର୍ମଚାରୀ ପିଲା ରହୁଛନ୍ତି, ଆମରି କର୍ମଚାରୀ ପିଲାମାନେ ଚୋର ହେଉଛନ୍ତି, ଡକାୟତ ହେଉଛନ୍ତି, ପିଲାଙ୍କ ଲୋକଙ୍କ ଠାରୁ ଶୋଷଣ କରୁଛନ୍ତି। ଆମେ ସେଇଟା ରୋକୁଛୁ। ଆମେ ଗୋଟେ ସଂଘ କରୁଛୁ ସତ୍ ନ୍ୟାୟ ଧର୍ମରେ ଯିବୁ ବୋଲି, ସେଇଟାକୁ କରିବା ପାଇଁ ଦେଉନାହାନ୍ତି। ସଂଘକୁ ବଦନାମ କରୁଛନ୍ତି ଆଉ ସରକାରକୁ ମଧ୍ୟ ବଦନାମ କରୁଛନ୍ତି। ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଏହାର ଗୋଟେ କମିଟି ରହୁ ଗଭର୍ଣ୍ଣମେଣ୍ଟର, ଯିଏକି ମାନେ ପ୍ରକୃତରେ ତଦାରଖ କରୁ, ପେସେଣ୍ଟଠୁ କିଏ ପଇସା ନେଉଛି କି ପେସେଣ୍ଟକୁ ସେବା ଦେଉନି। ଆମେ ଚାହୁଁଛୁ ଆମେ ସତରେ ଯିବୁ। ଆମ ଭଳିଆ ଯଦି ସତ୍ ମାର୍ଗରେ କିଏ ଯିବାକୁ ଅଛି, ତାହେଲେ ଆସନ୍ତୁ, ସତ୍ ସାହସ ଅଛି।
କେମିତି କେତେ ଦିନ ହେଲାଣି କଲେଣି ଆପଣଙ୍କ?
ଇଏ ଆଜ୍ଞା ଆଜି ଆରମ୍ଭରୁ ସେ କଲେଣି, ଯେଉଁଟାକି ତାଙ୍କ ଅଫିସର ମାନେ ଜାଣୁଛନ୍ତି, ଯେଉଁ ଲିଡ଼ିଂ ନେଉଛନ୍ତି ଯେଉଁ ଜିଲ୍ଲାର, ସେମାନେ ଜାଣିଛନ୍ତି। ସେମାନେ କହୁଛନ୍ତି ଯେ ଆମର କେହି କିଛି କରିପାରିବେନି, ତୁମେ ଯାହା କରୁଛ କର, ମୋର କେହି କିଛି କରିପାରିବେନି।
ଆମେ ତାଙ୍କୁ ସତର୍କ କରିବା ସତ୍ତ୍ୱେ ସେ
ଆମେ ସତର୍କ କରିଥିଲୁ। ଆମେ ଯେତେବେଳେ ପୁରୀରେ ମିଟିଂ କରିଥିଲୁ, ସେତେବେଳେ ମଧ୍ୟ ଡକେଇଥିଲୁ ପିଲାମାନଙ୍କୁ, କହିଥିଲୁ ଯେ ଆଜିଠାରୁ କେହି ବି ଇଲିଗାଲ କାମ କରନି, କାହାଠାରୁ ପଇସା ନିଅନି, ମନି ଟେକିଂ ନାହିଁ, କୌଣସି ଇଲିଗାଲ ପ୍ରୋସେସ୍ କର ନାହିଁ। କିନ୍ତୁ ସେମାନେ ମାନିବାକୁ ନାରାଜ। ଆମ ସଂଘକୁ ବ୍ଲେମ୍ କରିବାରେ ସେମାନେ ଚାଲିଛନ୍ତି।
ଏମିତି କେତେ କର୍ମଚାରୀ କ୍ୟାପିଟାଲ ହସ୍ପିଟାଲ ଏମିତି ପଇସା ପତ୍ର ନେଉଛନ୍ତି?
ସେମାନେ ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାର କୌଣସି ଗାଡ଼ି ସେମିତି ହେଉନି, କେବଳ କିଛି ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନେ କରୁଛନ୍ତି। ଆମ ନଜରକୁ ଯେତିକି ଆସିଲାଣି, କାଲିରଟା ଫାଇଟ୍ ହେଇଛି, ତେଣୁକରି ଏଇଟା ଲୋକଲୋଚନକୁ ଆସିଛି। ଆଉ କେତେ ଲୁଚି ଯାଇଛି। ସେମାନେ ଧମକା ଚମକା କରିକି ଆମର ପିଲାଙ୍କୁ, ଯିଏ ମୋବାଇଲ ରେକର୍ଡ଼ିଂ କରୁଛି ତାକୁ ଧମକ ଚମକ ଦେଉଛନ୍ତି।
ଏ ନେଇ ସଂଘ ଆନ୍ଦୋଳନ କରିବ ଆଗକୁ?
ସଂଘ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ତା ପ୍ରତି।
ଏଭଳି ସଦସ୍ୟଙ୍କୁ ସଂଘ କେବେ ପ୍ରଶ୍ରୟ ଦେବନି।
ବର୍ତ୍ତମାନ ଆମର 108 ଆମ୍ବୁଲାନ୍ସ 12 ଘଣ୍ଟିଆ ଡ୍ୟୁଟି ଚାଲିଛି। ଆମେ କଲେକ୍ଟର ସାର୍ଙ୍କ ମାଧ୍ୟମରେ ବିଗତ ଦିନରେ ଦାବି ଜଣାଇଥିଲୁ। ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଏବଂ ଯେଉଁ ବିଭିନ୍ନ ପ୍ରକାର ନେତାଙ୍କ ମାଧ୍ୟମରେ ଆମେ ଆମର ଅଭିଯୋଗ ଜଣାଉଛୁ। କିନ୍ତୁ କିଛି ଜିଲ୍ଲାର ଖଳ ପ୍ରକୃତିର ପିଲାକୁ ଭଣ୍ଡୁର କରିବା ପାଇଁ ସେମାନେ ପେସେଣ୍ଟମାନଙ୍କଠୁ ପଇସା ନେଉଛନ୍ତି, ଯାହାଫଳରେ ସରକାର ବଦନାମ ହେଉଛନ୍ତି, 108 ଆମ୍ବୁଲାନ୍ସ କର୍ମଚାରୀ ବଦନାମ ହେଉଛନ୍ତି। ଆମେ ଯେଉଁ କମ୍ ଦରମାରେ ପାଉଛୁ, 12 ଘଣ୍ଟା ଲେଖା କାର୍ଯ୍ୟ କରୁଛୁ, ଯେଉଁ କମ୍ ଦରମା ପାଉଛୁ, ଯେଉଁ ଲଢ଼େଇ ଲଢ଼ୁଛୁ, ତା ପ୍ରତିରେ ସରକାର ଆମକୁ କହୁଛନ୍ତି, ତୁମେ ତ ପେସେଣ୍ଟମାନଙ୍କ ପାଖରୁ ପଇସା ଆଣୁଛ, ତ ମୁଁ ତୁମର କାହିଁକି ଦରମା ବଢ଼େଇବି? ତେଣୁ ସେଇଭଳି ଯେଉଁ ଆମ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆ ପରବର୍ତ୍ତୀ ଷ୍ଟେପ୍ରେ ଆମେ ସଂଘ ତରଫରୁ ଆପଣଙ୍କୁ ଜଗୁଛୁ, କାହିଁକିନା ଆମେ ଚାହୁଁନୁ ଜଣେ ସାଧାରଣ ଲୋକ ହଇରାଣ ହୁଅନ୍ତୁ, ହରକତ ହୁଅନ୍ତୁ। ଯେଉଁମାନେ ଗରିବ, ନିରୀହ, ଅସହାୟ ଲୋକ ଆସୁଛନ୍ତି ମେଡ଼ିକାଲରୁ, ତାଙ୍କ କତିରୁ ଆପଣ ଶୋଷଣ କରନ୍ତୁ ବୋଲି ଆମେ ଚାହୁଁନୁ। ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ସରକାରଙ୍କ ପାଖରେ ଲଢ଼େଇ କରିବାକୁ ଚାହୁଁଛୁ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କୁ କେମିତି ଆମର ଗୁହାରି ଜଣାଇବା ଏବଂ ସରକାରଙ୍କ ପାଖରୁ ଆମେ କେମିତି ଆମର ନ୍ୟାଯ୍ୟ ଦାବି ଆମେ ପାଇବା, ସେ ବିଷୟରେ ଆମେ ଆଗକୁ ଯିବା। ତେଣୁ ମୋର ଯେଉଁ ସାଥୀ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ଏଇଭଳି ଯେଉଁ ଖଳ ପ୍ରକୃତିର କାମ କରୁଛନ୍ତି, ସେମାନେ ଛାଡ଼ି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ସଂଘ ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଯାହାଫଳରେ ଆମେ ଯେତେ ପର୍ଯ୍ୟନ୍ତ ଯାଇପାରିବୁ, ଏଇଭଳି ଲୋକମାନଙ୍କୁ ଯେତେ ଶାସ୍ତି ମିଳିପାରିବ, କଠୋରରୁ କଠୋର ଦଣ୍ଡ ଦେଇପାରିବୁ, ସେ ବିଷୟରେ ଆମେ ସଂଘ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।